ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସାରସକଣା ତହସିଲ ଅନ୍ତର୍ଗତ ଧେଣ୍ଡଙ୍ଗା ଗ୍ରାମର ବାସନ୍ତୀ ପାତ୍ର ସ୍ୱାମୀ ସ୍ୱର୍ଗତ ଗୋଷ୍ଠୀ ବିହାରୀ ପାତ୍ରଙ୍କ ଘରେ ଅଚାନକ ନିଆଁ ଲାଗି ଦୁଇ ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘରେ ଥିବା ଆସବାବପତ୍ର ସହ ଧାନ, ଚାଉଳ, ଘରର ଅତି ଆବଶ୍ୟକ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ରାସନ କାର୍ଡ ଓ +3ରେ ପଢୁଥିବା ନାତୁଣୀ ଶର୍ମିଷ୍ଠା ପାତ୍ରଙ୍କ ସାଟିଫିକେଟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘଟଣାକୁ ନେଇ ଚିନ୍ତାରେ ଆଈ ବାସନ୍ତୀ ପାତ୍ରଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ଏବେ ଗ୍ରାମବାସୀ ମର୍ମାହତ ହୋଇଛନ୍ତି। ଅଭାଗିନୀ ନାତୁଣୀ ଶର୍ମିଷ୍ଠା ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡ କେମିତି ଘଟିଲା ସଠିକ୍ ଭାବେ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ବେସାହାରା ହୋଇଯାଇଥିବା ଶର୍ମିଷ୍ଠା ପାତ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରୟାସରେ ବୃଦ୍ଧାଙ୍କ ଅନ୍ତିମ କ୍ରିୟା କରାଯିବା ସହିତ ସ୍ଥାନୀୟ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପରିବାରକୁ ପ୍ରଦାନ କରିଥିବା ଜଣାପଡ଼ିଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.